ସ୍ୱୀକୃତି ହେବାକୁ ପଡ଼ିଥାଏ। ପ୍ରଥମତଃ ଆମେ ଆମର
ଯେନ୍ ଧନୁଯାତ୍ରା ହଉଛେ ଚାନ୍ଦିନୀମାଲରେ, ବିଭିନ୍ନ ଲୋକ ଭିନ୍ନ ଭିନ୍ନ ରୂପ ହେଇକରି ଏଇ ଜାଗାକେ ଦେଖବାର୍କେ ଆଉଛନ୍, ଏନ୍ଜୟ କରୁଛନ୍। ମୋର୍ ସାଙ୍ଗେ ଅଛନ୍ ଦେଖୁନ୍, ମାନେ ଯେନ୍ତା କି ଏଇଟା କାଁ ଏଇଟା ହ୍ୟାଙ୍କର, ଆଉ ସେଟା ଟାଇଗର, ଚିତା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୁହାର, welcome ଗୋଟେ ନୂଆ ଭିଡ଼ିଓ ଥି। ଆଉ ବର୍ତ୍ତମାନ ମୁଇଁ ଅଛେ ଯେନ୍ଟାକି ଝାରସୁଗୁଡ଼ାର ଚାନ୍ଦିନୀମାଲ ଥି। ଆଉ ଚାନ୍ଦିନୀମାଲରେ ଧନୁଯାତ୍ରା ହଉଛେ। ଆଉ ଧନୁଯାତ୍ରାର ଆଜକା ହଉଛେ ଶେଷ ଦିନ, ଯେନ୍ଟାକି ମହାଶିବରାତ୍ରି ଉପଲକ୍ଷେ ତାର ମାନେ ଧନୁଯାତ୍ରା ହଉଥିଲା। 8 ତାରିଖରୁ ଆରମ୍ଭ ହେଇକରି ଆଜକା 11 ତାରିଖ ଦିନେ ଶେଷ ହଉଛେ। ଆଉ ଆଜ ଲାଷ୍ଟ ଦିନେ ଆଜକା କଂସ ବଧ ବି ହେବା। ଆଉ ପ୍ରବଳ ଭିଡ଼ ଅଛନ୍। ମୋର୍ ଜୀବନ ତ ମୁଇଁ ଭାବିଥିଲି ଏତିକି ଭିଡ଼ ନ ରହେସନ୍ ବୋଲି, କିନ୍ତୁ ଯେନ୍ ପ୍ରକାର ଭିଡ଼ ଅଛନ୍, ତାର ମାନେ ଯେତିକି ଲୋକ ଜମିଛନ୍, ମୁସ୍କିଲ କଥା ହେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓକେ, ଆଉ ଦେଖମା ଯେ କେନ୍ତା ହଉଛି ଧନୁଯାତ୍ରା, ଆଉ ମୀନା ବଜାର ଫିନା ବଜାର ସବୁ କିଛି ଆମେ ଭିଡ଼ିଓ ଦେଖମା। ଏଇଟା ବହୁତ ସୁନ୍ଦର ଭାବରେ ବନେଇ, ଯେନ୍ଟାକି ଆମର ଗାଁ ଚାନ୍ଦିନୀମାଲ ଲେଖା ହେଇଛେ। ଆଉ ଏଇଟା ବହୁତ ସୁନ୍ଦର, ବହୁତ ଲୋକ ସେଲ୍ଫି ଜୋନ୍ କରିଦେଇଛନ୍ ଆଉ ବହୁତ ଲୋକ ସେଲ୍ଫି ବି ଉଠଉଛନ୍। ଏଇଟା ହଉଛେ ମଥୁରା ନଗରୀ। ମଥୁରା ନଗରୀର ଯେନ୍ଟାକି ଏଣ୍ଟ୍ରି କରବାର ଗେଟ୍। ଆଉ ଆଜ ଯେହେତୁ ଶେଷ ଦିନେ ବହୁତ ସାରା ଲୋକ ଭିଡ଼ ଅଛନ୍, ଆଉଛନ୍ ଯାଉଛନ୍, ଆଉ ପୁରା ରାସ୍ତା ଜାମ୍ ହେଇଛେ ସବୁଆଡ଼େ, ପୁରା ପୁଲିସ ପ୍ରଶାସନ ବି ଲାଗିଛନ୍ ସମସ୍ତେ, ଆଉ ଲୋକକୁ ତାର ମାନେ କଣ୍ଟ୍ରୋଲ କରବାର ଲାଗି। ତ ଆମେ ସିଆଡ଼େ ଯିମା ଆଉ ଟିକେ ଦେଖମା। ତ ପୁରା ଯେନ୍ ଆଡ଼େ ଦେଖିବି ପୁରା ଖେଚାଖୋଚ ଲୋକ ଭିଡ଼ ଅଛନ୍। କେତନି କେତେ ମୀନା ବଜାରରେ ତ ଆଜକା ପୁରା ପ୍ରବଳ ଭିଡ଼ ଅଛନ୍। ଯେହେତୁ ଲାଷ୍ଟ ଦିନେ ତ ସବୁ ଜାଗାରୁ, ସବୁ ଏରିଆରୁ, ସବୁ ଗାଁ କାଣା, ଟାଉନ୍ କାଣା, ସବୁନୁ ଲୋକ ଦେଖବାର୍କେ ଆସିଛନ୍। ତ ଦେଖୁନ୍ କେତେ ଲୋକ ଯାଉଛନ୍ ଆଉଛନ୍, କେତେ ଲୋକ ପୁରା ଭିଡ଼ ହଉଛନ୍। ଏକସ୍ମଟ 2 ଘଣ୍ଟା 3 ଘଣ୍ଟା ହେଲାନ ଏଇ ପତ୍ରେ ଲୋକ ଜାନା ଆନା କରୁଛନ୍, ପୁରା ଗେଟ୍ରେ ପୁରା ଜାମ୍ ଅଛନ୍, ପୁରା ଭିଡ଼ ଅଛନ୍। ଇଆଡ଼େ ବି ଦେଖୁନ୍, ଯେନ୍ଟାକି ଦୁକାନ ବଜାର ପୁରା ଲାଗିଛେ, ଷ୍ଟେସନାରୀ ଫେସନାରୀ ଦୁକାନ, ସିଆଡ଼େ ବି ପ୍ରବଳ ଲୋକ ଭିଡ଼ ଅଛନ୍, ପ୍ରବଳ ଲୋକ ଜାନା ଆନା କରୁଛନ୍, ପ୍ରବଳ ଲୋକ ଘିନା ବେଚନା କରୁଛନ୍। ତ ମୁଇଁ ମୀନା ବଜାର ଆପଣମାନକେ ବୁଲେଇ ଦଉଛେଁ, ଦେଖେଇ ଦଉଛେଁ ମୀନା ବଜାରରେ କେନ୍ତା ଭିଡ଼ ଅଛନ୍, କାଣା ଅଛନ୍ ଟା, କେନ୍ତା ଦୁକାନ ବଜାରରେ କେନ୍ତା ଭିଡ଼ ଲାଗିଛନ୍। ସବୁ ପ୍ରକାର ସାମାନ ପତ୍ର ଇନ ମିଲୁଛେ। ଆଉ ସମସ୍ତେ ପୁରା ଯେନ୍ଟାକି ନିଜର ଲାଗି, ନିଜର ଘରର ଲାଗି କିଣା ବେଚନା କରି ନଉଛନ୍। ଦେଖୁଥିବେ ପୁରା କେତେ ଲୋକ ଭିଡ଼ ଅଛନ୍ ଯେ, ଆଉ ବହୁତ ଲୋକ ତାର ମାନେ ଜମା ହେଇଛନ୍, କେତେ କେତେ ତାର ମାନେ ଜମୁଛନ୍, ମଜା ବି ଲାଗୁଛି।
ଏଇ ଯାତ୍ରା ଧନୁଯାତ୍ରାର ବରଗଡ଼ ବିଚିଣ୍ଡା ଗ୍ରାମରୁ କଂସ ମହାରାଜ ଶ୍ରୀ ଝାରସୁଗୁଡ଼ା ପ୍ରକାରଙ୍କର ଯେଉଁ କଳାକାରମାନେ ଅଛନ୍ତି, କାହିଁକିନା ଆଉ କିଛି ସମୟରେ ଶେଷ।
ସମ୍ବାଦ ମହାମନ୍ତ୍ରୀ। ମହାରାଜ, କୁବୁଜାକୁ ଉଦ୍ଧାର କରିଛନ୍ତି କୃଷ୍ଣ ବଳରାମ ମହାରାଜ।
ହଁ, ଏତେ ବହୁତ ସୁନ୍ଦର ତମ ଅନ୍ତର।
ହେ ପ୍ରଭୁ, ହେ ପ୍ରଭୁ, ହେ ମଥୁରା ନଗରୀରେ ସମସ୍ତେ ମତେ ଅସୁନ୍ଦର ବୋଲି ଉପହାସ କଲେ। ଏ ବାଳକମାନେ ମଧ୍ୟ ମତେ ପରିହାସ କରୁଛନ୍ତି, କହୁଛନ୍ତି।
ଆସୁଛନ୍ତି ଆମ୍ଭରି ନିକଟେ ମହାରାଜ। ଦେଉଛି ଆଦେଶ, ମହନ୍ତକୁ ହସ୍ତି ହସ୍ତେ ମର୍ଦ୍ଦନ କରିବ କୃଷ୍ଣ ବଳରାମ। ମହାରାଜ, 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 ଦେବଦେବ ମହାଦେବଙ୍କ ଶିବକୁ କରିଛନ୍ତି ଭଗ୍ନ ମହାରାଜ। ମହାରାଜ, ଆସୁଛନ୍ତି ସିଂହଦ୍ୱାରକୁ, ଅଛନ୍ତି ଚାଣୁର ମୁଷ୍ଟିକ ମହାରାଜ।
ହେ ମହାମନ୍ତ୍ରୀ, ମହାରାଜ, ସୈନ୍ୟ ସାମନ୍ତମାନଙ୍କୁ ସୁସଜ୍ଜିତ କର ମହାମନ୍ତ୍ରୀ।
ମହାରାଜ।
ଚାଣୁର ମୁଷ୍ଟିକକୁ ପ୍ରେରଣ କର, ହତ୍ୟା କରନ୍ତୁ ସେଇ କୃଷ୍ଣ ବଳରାମ।
ମହାରାଜ। ହେ କୃଷ୍ଣ ବଳରାମ, ନ ଜାଣି ତୁମେ ମିଛ ମନ୍ତ୍ର ହାତ ଦେଇଛ ସାପର ଗର୍ତ୍ତରେ। ଶୈଳ ଶିଳା ଲଙ୍ଘି ଯାଉ, ସ୍ରୋତ ଅଛି ବହି, ରୋକିକି ପାରିବ ତାକୁ ତୁଚ୍ଛ ବାଲି ବନ୍ଧ। ଦେଖାଯାଉ ମୂର୍ଖ କୃଷ୍ଣ ବଳରାମ, ଏହି ରଣାଙ୍ଗନରେ ସର୍ବଶେଷେ ଜୟୀ ହୁଏ କିଏ।
ବଳବର ହେଉଛି ପ୍ରତୀତ, ସର୍ବାଙ୍ଗ ଶରୀର ହୁଏ ପ୍ରକମ୍ପିତ। କୃଷ୍ଣ ବଳରାମ ଆସୁଛନ୍ତି ଗୋପରୁ ମଥୁରା। ସାଗର ଶରୀର ଲଙ୍ଘି ଯାଉ କୂଳ।
ମହାରାଜ, ମହାରାଜ, ମହାରାଜ! ପୁତନା ସୁନ୍ଦରୀ, ଆଜି ନିସ୍ତାର ପାଇବ ନାହିଁ ମୂର୍ଖ ଏ ହଂସ ଦ୍ୱୟ ହସ୍ତରୁ। ଓ କୃଷ୍ଣ, ଓ ବଳରାମ!
ରଣାଙ୍ଗନେ ବଧିବାକୁ କୃଷ୍ଣ ବଳରାମେ। କିଏ କୃଷ୍ଣ ବଳରାମ ଆସିଅଛ ରଣାଙ୍ଗନେ ତୁମ୍ଭେ ବଧିବାକୁ ମହାମନ୍ତ୍ରୀ ଶକ୍ରାଜିତ। ବଧିଅଛ ଚାଣୂର ମୁଷ୍ଟିକ, ବଧିଅଛ ସେନାଧ୍ୟକ୍ଷ ହଂସଧ୍ୱଜ। ଅଛି ମହାମନ୍ତ୍ରୀ କୋଟ ଚକ୍ରାନ୍ତ କରି ସେନାଧ୍ୟକ୍ଷ ମହାମନ୍ତ୍ରୀ ଭଳି ମଥୁରା ରାଜ୍ୟରେ। ଯେ ପର୍ଯ୍ୟନ୍ତ ପ୍ରତିଜ୍ଞାବଦ୍ଧ କରିଅଛି କଂସାସୁର ଆଗେ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ପଛଘୁଞ୍ଚା ଦେବ ନାହିଁ ମହାମନ୍ତ୍ରୀ ଶକ୍ରାଜିତ ମଥୁରା କଟକ। ଆସ କୃଷ୍ଣ, ଆସ ବଳରାମ, ରହିଲ ନାହିଁ ମହାମନ୍ତ୍ରୀ ଶକ୍ରାଜିତ।
ହତ୍ୟା କର ତୁମେ।
ନିଶ୍ଚୟ ମହାରାଜ, ଆପଣଙ୍କ ଆଦେଶ ପାଳନ କରିବ ମହାମନ୍ତ୍ରୀ ଶକ୍ରାଜିତ ମହାରାଜ। ଦେଖ, ଦେଖ, ହସ୍ତପାତ ମୋର ହୋଇଯାଏ ଶିଥିଳ। ପ୍ରତିଜ୍ଞାବଦ୍ଧ ଆଜି ମହାମନ୍ତ୍ରୀ ଶକ୍ରାଜିତ କଂସ ରାଜା ପାଖେ। ଏ ମହାରାଜା, ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ହତ୍ୟା କରିବି କୃଷ୍ଣ ବଳରାମେ। ନ ଛାଡ଼ିବ ମହାମନ୍ତ୍ରୀ ଶକ୍ରାଜିତ, ଆଜି କରିଛି ପ୍ରତିଜ୍ଞା। ହେ ଗୋଳକ ବିହାରୀ ବିଷ୍ଣୁ, ତୁମରି ଚରଣ ତଳେ ଦିଅ ମୋତେ ଆଶ୍ରୟ। ତୁମ ବିନା ବଞ୍ଚି ନ ପାରେ ହିଁ ମହାମନ୍ତ୍ରୀ ଶକ୍ରାଜିତ। ପ୍ରଭୁ, କର ଆଶୀର୍ବାଦ, ଦିଅ ତମ ପାଦ ତଳେ।
ମହାମନ୍ତ୍ରୀ, ଆରେ ସେମାନେ ଯେ ଆମର ଶତ୍ରୁ, ସେମାନଙ୍କୁ ହତ୍ୟା ନ କରି ତାଙ୍କ ପାଦ ତଳେ ତୁମେ ଶରଣ ପଶିଛ।
ମହାରାଜ, ଶରଣ ପଶିନି ମହାରାଜ, ହତ୍ୟା ପାଇଁ ଯାଇଥିଲା କୃଷ୍ଣ ବଳରାମେ ବଧିବାକୁ, ତରବାରୀ ମୋର ହେଲାନି ଉନ୍ମୁକ୍ତ, ତେଣୁ ଶରଣାପନ୍ନ ହେଲା ମହାମନ୍ତ୍ରୀ ଶକ୍ରାଜିତ ମହାରାଜ।
ତାହେଲେ ଠିକ କରିଛ ମହାମନ୍ତ୍ରୀ, ତାହେଲେ ତୁମେ ବିଶ୍ୱାସଘାତକ।
ବିଶ୍ୱାସଘାତକ ନୁହେଁ, ମହାମନ୍ତ୍ରୀ ଶକ୍ରାଜିତ କଂସାସୁର। ବିଶ୍ୱାସଘାତକ ଅଟୁ ତୁ ମଥୁରା ନରେଶ। ଜାଣିନୁ ମୁଁ କିଏ? ମୁଁ ଅଟେ ଦାସୀପୁତ୍ର ଅଗ୍ରସେନ ନନ୍ଦନ ମହାମନ୍ତ୍ରୀ ଶକ୍ର।
ତତେ ଆଜି ମତେ କାହିଁକି ଭାରି ଘୃଣା ଲାଗୁଛି। ଚାଲିଯା, ଚାଲିଯା ମୋ ସମ୍ମୁଖରୁ। ତୋ ଭଳି ମହାମନ୍ତ୍ରୀର ମୁଖ ଦର୍ଶନ କରିବାକୁ ଚାହେଁ ନାହିଁ କଂସ। ଚାଲିଯା। ଛି, ଥୁ।
ଚାଲିଯିବି ସତ, ଗଲାବେଳେ କହି ଯାଉଛୁ ରେ ଦର୍ମିଳା ନନ୍ଦନ, ଯଯାତି ସନ୍ତାନ, ମନେ ରଖ, ମାତା ମୋ ଦାସୀ କନ୍ୟା, ପିତା ମୋ ଅଗ୍ରସେନ। ଜନ୍ମ ନେଇଅଛି ଏହି ଶକ୍ରାଜିତ ମଥୁରା ରାଜ୍ୟରେ। ରାକ୍ଷସ ବାହିନୀ କର୍ଣ୍ଣ ନିଧାନ କୃଷ୍ଣ ନାମ କରିବ ଏହି ମଥୁରା ରାଜ୍ୟରେ।
ଚାଲିଯା।
ଅଳ୍ପ ସମୟରେ ପ୍ରାଣ ତ୍ୟାଗ କରିବୁ ରେ ମୂର୍ଖ।
ହେ ମୋ ମଥୁରାପୁରବାସୀ, ଆବାଳ, ଆଜି ମୋ ମଥୁରା ନଗର ଧ୍ୱଂସ ହୋଇଯାଇଛି। ପରର ବୁଦ୍ଧିରେ ପଡ଼ି କଂସ ନିଜର ପିତା ମାତା ଭାଇ ଭଗ୍ନୀ। ହେ ମୋ ମଥୁରାପୁରବାସୀ, ତୁମେମାନେ କେବେ ହେଲେ ପରର ବୁଦ୍ଧିରେ ପଡ଼ି ନିଜର ପିତା ମାତା ଭାଇ ଭଗ୍ନୀ ମାନଙ୍କୁ ଏମିତି ନିର୍ଯାତନା କରିବ ନା। ଯଦି ତୁମେମାନେ ପରର ବୁଦ୍ଧି ମାନି ନିଜର ଭାଇ ଭଗ୍ନୀ ମାନଙ୍କୁ ନିର୍ଯାତନା କରିବ, ଆଜି ଏ କଂସ ଯେମିତି ଧ୍ୱଂସ ହେବାକୁ ବସିଛି, ତୁମେମାନେ ମଧ୍ୟ ଦିନେ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ, ତୁମେମାନେ ଧ୍ୱଂସ ହେଇଯିବ। ତୁମେ ଯଦି ପ୍ରକୃତରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁଙ୍କର ଅବତାର, ତାହେଲେ ପେଶ ତମ ସୁଦର୍ଶନ ଚକ୍ର। ଯେ ପର୍ଯ୍ୟନ୍ତ ନ ପେଶିବ ସୁଦର୍ଶନ ଚକ୍ର, ସେ ପର୍ଯ୍ୟନ୍ତ ଯୁଦ୍ଧ କରିବ କଂସ କୃଷ୍ଣ ସହିତ। ଆସ କୃଷ୍ଣ।
ମହାଭାରତ କୁରୁକ୍ଷେତ୍ର ମହାଭାରତ।
ଆପଣମାନେ ଅପେକ୍ଷା କରିବାକୁ ଅନୁରୋଧ କମିଟି ତରଫରୁ। ଆମର କାର୍ଯ୍ୟକ୍ରମ ଶେଷ ହେଇନି, ଆହୁରି କିଛି ବାକି ଅଛି। ସମସ୍ତେ ଧୀର ସ୍ଥିର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆପଣମାନେ ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ।
ରାମ ରାମ, ଆଉ ଯାତ୍ରା ଦେଖି ଆଇଥିଲୁ ଭାଇ, କହିଥିଲେ ଆମ ରଜା। ଏ ସଖା ଏହି ପରାରେ, ଏ ସଖା ଏହି ପରାରେ, ନାରୀ ମହତ ସରା ଏହି ପରାରେ, ଏହି ପରାରେ। ବ୍ରଜବାସୀଙ୍କର, ବ୍ରଜବାସୀଙ୍କର, ବ୍ରଜବାସୀଙ୍କର ଦୁଃଖ ପାଶୋରା ଏହି ପରାରେ। ଏହି ପରାରେ। ସାତ ପହରା ଏ
ଅଳ୍ପ ସମୟ ମଧ୍ୟରେ କଂସ ଦହନ ପ୍ରୋଗ୍ରାମ ଅଛି। ସମସ୍ତେ ନିଜ ନିଜ ସ୍ଥାନରେ ଉପସ୍ଥିତ ରହିବେ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରୋଗ୍ରାମ ହେବ।
ରାମ ନାମ, ରାମ ନାମ, ହରି ନାମ, ରାମ ନାମ, ହରି ନାମ, ରାମ ନାମ, ହରି ନାମ, ନାମ, ହରି ନାମ।
ରାମ ନାମ, ହରି ନାମ, ରାମ ନାମ ହରି ନାମ ହରି ନାମ ରାମ ନାମ
ସତ୍ୟ है। ସତ୍ୟ है। ସତ୍ୟ है। ସତ୍ୟ है।
ଯେନ୍ ଧନୁଯାତ୍ରା ହଉଛେ ଚାନ୍ଦିନୀମାଲରେ, ବିଭିନ୍ନ ଲୋକ ଭିନ୍ନ ଭିନ୍ନ ରୂପ ହେଇକରି ଏଇ ଜାଗାକେ ଦେଖବାର୍କେ ଆଉଛନ୍, ଏନ୍ଜୟ କରୁଛନ୍। ମୋର୍ ସାଙ୍ଗେ ଅଛନ୍ ଦେଖୁନି, ମାନେ ଯେନ୍ତା କି ଏଇଟା କାଁଟା ଏଇଟା ଆଙ୍କର, ଆଉ ସେଟା ଟାଇଗର, ଚିତା। ତ ଚିତା, ଟାଇଗର ସବୁ କିଛି ଅଛନ୍। ଆଉ ସିଆଡ଼େ ପେଁ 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 ବଜଉଛନ୍। ସେ ଭାଇ ବି ଧରିଛନ୍, ଟିକେ ବଜେଇ ଦିଅ ତ। ଦେଖୁଛ, ପୁରା ଚମକି ପଡ଼ବ। ଆଉ ସେ ହରନ୍ ଦେଇ ଦେଇ ଲୋକମାନକେ ବି ସାଇଡ୍ କରୁଛନ୍। ତ ବହୁତ ଏନ୍ଜୟ କରୁଛନ୍ ସମସ୍ତେ, ବହୁତ ମଜା କରୁଛନ୍, ବହୁତ ମସ୍ତି କରୁଛନ୍। ତମକୁ ଖୁସି କେନ୍ତା ଲାଗୁଛେ ଧନୁଯାତ୍ରା?
ଖୁସି ଲାଗୁଛି।
ବହୁତ ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି।
ସିଆଡ଼େ ଧନୁଯାତ୍ରା ହଉଛେ, ଲୋକ ତ ପ୍ରବଳ ପୁରା ଭିଡ଼ ଅଛନ୍। କିନ୍ତୁ ଇଆଡ଼େ ଦେଖିପାରୁଥିବେ ଯେନ୍ଟା କି ଆଉ ଗୋଟେ ଇଆଡ଼େ କଂସ ବନେଇଛନ୍ ବା ଯେନ୍ଟା କି ରାବଣ କହେମା ଆମେ, ବନେଇଛନ୍ ଗୋଟେ ବଢ଼ିଆଟେ ପୁରା। ଆଉ ପୁରା ଇଏ ସମସ୍ତଙ୍କର ମନମୁଗ୍ଧ ପୁରା କରିକି ରହୁଛେ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆମ ଅନୁଷ୍ଠାନ ତରଫରୁ ଯେ ସେମାନେ ସମସ୍ତେ ଆମମାନଙ୍କୁ ସହଯୋଗ କରି ଏତେ ବଡ଼ ଆଞ୍ଚଳିକ ବିରାଟ ଧନୁଯାତ୍ରାକୁ ଆୟୋଜନ କରିଥିଲେ। ସେମାନେ ସମସ୍ତେ ସହଯୋଗ କରିଛନ୍ତି।
ତ ଏଇ ଜାଗା ଥି ଯେନ୍ଟାକି କଂସ ମଲା, କଂସ ଦହନ କରବାର୍ କେ ଆସିଛନ୍। ତ ଆମେ ଦେଖମା କେନ୍ତା କଂସ ଦହନ କରାହେବା ଯେ ଆପଣଙ୍କୁ ଦେଖଉଥିଲି। ଦେଖୁନ୍, ସେଟା ବୋହିକରି ଆନୁଛନ୍, ଯେନ୍ଟାକି କଂସ ମରିଗଲା, କଂସର ମୃତ୍ୟୁ ପରେ କଂସ ଦହନ କରାହେବା। ଏଇଟା ଗୋଟେ କାଠପୁତଲାର କଂସ ବନା ହେଇଛେ। ତ ଏଇଟା ସବୁଥିରୁ ବହୁତ ବଢ଼ିଆ ଲାଗୁଛେ। ମତଲବ ଏଇଟା କଂସ ଦହନଟା ଫାର୍ଷ୍ଟ ଟାଇମ୍ ଆମେ ଦେଖମୁ, ଆପଣମାନେ ବି ଦେଖିପାରିବେ ଯେନ୍ଟାକି କଂସ ଦହନ ହେବାରଟା। ଆଉ ଏଇଟା କଂସ ଦହନ ଆମେ ନୂଆ ନୂଆ ଦେଖୁଛୁଁ।
ଆଜି ଏହାର ଶେଷ ଦିବସ ଥିଲା, ସେଇଥିପାଇଁ ଆମେ ଆମ କମିଟି ତରଫରୁ କମିଟି ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆସନ୍ତା ବର୍ଷ ମଧ୍ୟ ଏହି ଭାବରେ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇବେ ଏବଂ ନମସ୍କାର।
ଗାନା ବଜାଅ।
ମୁଁ ଏଇଟା କରିଛେ ଟିକେ।
କଂସର ବଂଶ ବୁଡୁ।
ହଁ, ପଇସା ତମେ କଣ ପଇସା?
ଠିକ ଅଛି ତ? ଭଲ ଲାଗଲା ତ?
ହଁ, ବଢ଼ିଆ ଲାଗଲା। ତ ଯେନ୍ଟା ଝାରସୁଗୁଡ଼ା ଜିଲ୍ଲାର ଚାନ୍ଦିନୀମାଲ ଗାଁ ଥି ହଉଥିଲା ଧନୁଯାତ୍ରା ମହାଶିବରାତ୍ରି ଉପଲକ୍ଷେ 4 ଦିନ ଧରିକି 8ରୁ 12, 11 ତକ। ଆଉ ଆଜ 11 ତାରିଖ ଲାଷ୍ଟ ଦିନେ। ଆଉ ଲାଷ୍ଟ ଦିନେ ବହୁତ ଲୋକ ଭିଡ଼ ହେଇଥିଲେ, ବହୁତ ସାରା ପ୍ରୋଗ୍ରାମ ହେଲା, କଂସ ବଧ ବି ହେଲା, କଂସ ଦହନ ବି ହେଲା। କଂସ ଦହନଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗାଁ ଥି, ବାକି ନ ଯେନ୍ ଧନୁଯାତ୍ରା ଅଛି ତ ନି ହଉଥି। ଆଉ ପୁରା ବହୁତ ମଜା ଲାଗଲା, ବହୁତ ଏନ୍ଜୟ କଲୁ ଆଉ ବହୁତ ବୁଲୁ, ସବୁ ମୁଲୁ ଶେଷ ତକ ପୁରା ଦେଖିଲୁ। ଆଉ ବର୍ତ୍ତମାନ ଟାଇମ୍ ହେଇଛେ 11:30। 11:30 ଟାଇମ୍ରେ ଆମେ ଯେନ୍ ଘରକେ ବାହାରମୁ, ପୁରା 45-50 କିଲୋମିଟର ଯିମୁ। ତ ଏତ୍କି ମୁଇଁ ରହୁଛେଁ। ଏଇ ଭିଡ଼ିଓ ଆପଣମାନେ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ଦେଇତେ ନୂଆ ତ ସବସ୍କ୍ରାଇବ୍ କରିବେ। ଫେର୍ ଦେଖାମା ଗୋଟେ ନୂଆ ଜାଗା ଥି ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ।